ଯଦି ଆମେ ଆମ ଜୀବନରେ ଘଟିଥିବା ଅନପେକ୍ଷିତ ଘଟଣାଗୁଡ଼ିକ ପ୍ରତି ଦୃଷ୍ଟିପାତ କରିବା, ତେବେ ଆମର ଆବଶ୍ୟକତା ଗୁଡ଼ିକୁ ଈଶ୍ୱର କିପରି ଆଶ୍ଚର୍ଯ୍ୟଜନକ ଭାବରେ ପୂରଣ କରିଥିଲେ, ତାହା ଦେଖି ଆମେ ଆଶ୍ଚର୍ଯ୍ୟ ହେବା। ଇଂଲଣ୍ଡର ବ୍ରିଷ୍ଟଲଠାରେ ଜର୍ଜ ମିଲର 2000 ପିଲାମାନଙ୍କୁ ନେଇ ଗୋଟିଏ ଅନାଥ ଆଶ୍ରମ ଚଲାଉଥିଲେ। ଦିନେ ସନ୍ଧ୍ୟାରେ ସେ ଜାଣିଲେ ଯେ ପରଦିନ ସକାଳେ ଜଳଖିଆ ପାଇଁ ସେମାନଙ୍କର ନିକଟରେ କିଛି ହିଁ ଖାଦ୍ୟ ନାହିଁ। ମିଲର ତାଙ୍କର କର୍ମଚାରୀମାନଙ୍କୁ ଏକତ୍ର କଲେ ଓ ପରିସ୍ଥିତିକୁ ବୁଝାଇଦେଲେ। ଦୁଇ ତିନି ଜଣ ପ୍ରାର୍ଥନା କରିବା ପରେ ମିଲର କହିଲେ, ତାହା ଯଥେଷ୍ଟ। ଈଶ୍ୱର ଆମ ପ୍ରାର୍ଥନାରେ ଉତ୍ତର ଦେଇଥିବାରୁ ଆସ ଆମେ ତାଙ୍କର ପ୍ରଶଂସା କରିବା। ପରଦିନ ସକାଳେ ସେମାନେ ସମ୍ମୁଖ ଦ୍ୱାରକୁ ଠେଲି ଖୋଲି ବାହାରକୁ ଆସିଲେ। ସମ୍ମୁଖ ଦ୍ୱାରର କବାଟ ନିକଟରେ ଥାକ ଥାକ ହୋଇ ଅନେକ ଗୁଡ଼ିଏ ଖାଦ୍ୟ ବାକ୍ସ ଥିଲା। ପରେ ସେହି କର୍ମଚାରୀମାନଙ୍କ ମଧ୍ୟରୁ ଜଣେ କହିଥିଲେ, କିଏ ସେହି ବାକ୍ସଗୁଡ଼ିକୁ ପ୍ରେରଣ କରିଥିଲେ ତାହାକୁ ଆମେ ଜାଣିଥିଲୁ, ମାତ୍ର କିଏ ସେଗୁଡ଼ିକୁ ଆଣିଥିଲେ ତାହାକୁ ଆମେ ଜାଣିନଥିଲୁ। ଈଶ୍ୱର ଭୌତିକ ହେଉ କିମ୍ବା ଆତ୍ମିକ ହେଉ, ଯେକୌଣସି ଉପହାର ଦେବା ପାଇଁ ଅନେକ ବାର୍ତ୍ତାବହ ଓ ମାଧ୍ୟମକୁ ବ୍ୟବହାର କରନ୍ତି। ଆମେ ସର୍ବଦା ଦୃଶ୍ୟ ପଛରେ କାର୍ଯ୍ୟ କରୁଥିବା ତାଙ୍କ ହସ୍ତକୁ ଚିହ୍ନି ପାରିନଥାଉ। ବେଳେବେଳେ ଆମର ଶେଷ ସମ୍ବଳ ମଧ୍ୟ ଶେଷ ହେବାକୁ ଯାଉଥାଏ, ମାତ୍ର ଆମେ ଠିକ୍ କ'ଣ ଆବଶ୍ୟକ କରୁଛୁ ତାହା ଆମର ପିତା ଜାଣନ୍ତି ବୋଲି ଆମେ ସ୍ଥିର ନିଶ୍ଚିତ ହୋଇପାରିବା। ଯେଉଁ ଈଶ୍ୱର ପୁଷ୍ପଗୁଡ଼ିକୁ ସୁବାସ ଓ ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତି, ସେ କ'ଣ ଆପଣଙ୍କ ପ୍ରତି ମନୋଯୋଗୀ ହେବେ ନାହିଁ? ପ୍ରାର୍ଥନାପୂର୍ଣ୍ଣ ଅନ୍ତଃକରଣ ସହିତ ତାହାଙ୍କ ପ୍ରତି ଦୃଷ୍ଟିପାତ କରନ୍ତୁ। ସେ ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିବେ। ଈଶ୍ୱର ପ୍ରାୟ ମନୁଷ୍ୟ ହସ୍ତ ଦ୍ୱାରା ସାହାଯ୍ୟ ପ୍ରେରଣ କରନ୍ତି। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।